Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଆମର ଯେଉଁ ଓଡ଼ିଆ PG ଆଉ ନେଟ୍ ଏଣ୍ଟ୍ରାନ୍ସ ପାଇଁ ଯେଉଁ ଆମର ଓଡ଼ିଆ ଅନର୍ସର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସତ୍ୟବାଦୀ ଯୁଗର, ସବୁଜ ଯୁଗର ଓ ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଆମର କବିମାନେ ଅଛନ୍ତି, ସେମାନେ କ'ଣ କ'ଣ ଗଳ୍ପ ଲେଖିଛନ୍ତି, କ'ଣ କ'ଣ ଏକାଙ୍କିକା ଲେଖିଛନ୍ତି, କ'ଣ କ'ଣ ଉପନ୍ୟାସ ଲେଖିଛନ୍ତି, କ'ଣ କ'ଣ କବିତା ଲେଖିଛନ୍ତି, ସବୁକିଛି ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଦେଖିପାରିବେ। ତା ସହିତ ମୁଁ ଯେଉଁ ଆମର ମ୍ୟାଥମେଟିକ୍ସର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସିଲାବସ୍ ଅଛି, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional ଆଉ ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ।
ଜ୍ଞାନପୀଠ ପୁରସ୍କାର ବିଜେତା ଗୋପୀନାଥ ମହାନ୍ତି, 1973ରେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ, ସରସ୍ୱତୀ ସମ୍ମାନ ପ୍ରାପ୍ତ ବିଜେତା ହେଉଛନ୍ତି ରମାକାନ୍ତ ରଥ, 1992ରେ। ନେକ୍ସଟ, ଓଡ଼ିଶାର ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ବିଜେତା ଗୋପୀନାଥ ମହାନ୍ତି। ନେକ୍ସଟ, ଓଡ଼ିଶାର ପ୍ରଥମ ପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ବିଜେତା ରାଧାମୋହନ ଗଡ଼ନାୟକ। ନେକ୍ସଟ, ଓଡ଼ିଶାର ପ୍ରଥମ ପୁରୁଷ ଅର୍ଜୁନ ସରି ଅନୁବ୍ରତ ପୁରସ୍କାର ବିଜେତା ଡକ୍ଟର ରାଧାନାଥ ରାୟ। ନେକ୍ସଟ, ଓଡ଼ିଶାର ପ୍ରଥମ ଶାରଳା ପୁରସ୍କାର ପ୍ରାପ୍ତ ବ୍ୟକ୍ତି ସୁରେନ୍ଦ୍ର ମହାନ୍ତି, 1980ରେ ସେ ଶାରଳା ପୁରସ୍କାର ପାଇଥିଲେ। ନେକ୍ସଟ, ସ୍ୱାଧୀନତା ସଂଗ୍ରାମୀ ବି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ। ଓଡ଼ିଶାର ପ୍ରଥମ ରାଜନୈତିକ ରାଜବନ୍ଦୀ ରାଜକୃଷ୍ଣ ବୋଷ। ଓଡ଼ିଶାର ପ୍ରଥମ ରେଡ଼ିଓ କଳାକାର କାଳୀଚରଣ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ସମାଚାର ସମ୍ପାଦକ ଗୌରୀଶଙ୍କର ରାୟ। ଓଡ଼ିଶାର ପ୍ରଥମ ୟୁରୋପ ଯାତ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ସାର୍ ଉପାଧିପ୍ରାପ୍ତ ବାମଣ୍ଡା ମହାରାଜା ସୁଢଳ ଦେବ। ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟିୟର ଦେବାଶିଷ ମହାନ୍ତି। ଓଡ଼ିଶାର ପ୍ରଥମ କ୍ରିକେଟ ଅମ୍ପାୟର ସୁବ୍ରତ ଦାସ। ଓଡ଼ିଶାର ପ୍ରଥମ ଓପନର ଭାରତୀୟ କ୍ରିକେଟ ଶିବସୁନ୍ଦର ଦାସ। ଓଡ଼ିଶାର ପ୍ରଥମ ଏକଲବ୍ୟ ପରମାର ବିଜେତା ସଞ୍ଜୟ ରାଉତ। ଓଡ଼ିଶାର ପ୍ରଥମ ଅଲିମ୍ପିକ ଖେଳାଳି ଦିଲୀପ ତିର୍କୀ। ଓଡ଼ିଶାର ପ୍ରଥମ ବ୍ୟାଡ଼ମିଣ୍ଟନ ପ୍ରତିଯୋଗୀ ସନତ ମିଶ୍ର। ଓଡ଼ିଶାର ପ୍ରଥମ ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ କଳାକାର ମାଷ୍ଟର ତାରାକାନ୍ତ ମିଶ୍ର। ଓଡ଼ିଶାର ପ୍ରଥମ ଜାତୀୟ ପୁରସ୍କାର ପ୍ରାପ୍ତ କ୍ୟାମେରାମ୍ୟାନ୍ ଏ କେ ବୀର। ଓଡ଼ିଶାର ପ୍ରଥମ ସିନେମାଟୋଗ୍ରାଫ ଫଟୋଗ୍ରାଫର ପ୍ରମୋଦ ପତି। ଓଡ଼ିଶାର ପ୍ରଥମ ସିନେମା ପ୍ରଯୋଜକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଓଡ଼ିଶାର ପ୍ରଥମ କଳାତ୍ମକ ସିନେମା ପ୍ରଯୋଜକ ମୋହନ ମହାପାତ୍ର।
ଓଡ଼ିଶାର ପ୍ରଥମ ହିନ୍ଦୀ ସିନେମା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ। ଓଡ଼ିଶାର ପ୍ରଥମ ହିନ୍ଦୀ ସିନେମା ପ୍ରଯୋଜକ ସୀତାକାନ୍ତ ମିଶ୍ର। ଓଡ଼ିଶାର ପ୍ରଥମ ବ୍ୟାଙ୍କ ଚେୟାରମ୍ୟାନ୍ ବିଭୂଭୂଷଣ ସାମଲ। ଓଡ଼ିଶାର ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ମଧୁସୂଦନ ଦାସ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା କମିଶନର ଡକ୍ଟର ରାନୁ ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟ ଜୟନ୍ତୀ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭାର ସଦସ୍ୟ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ଭାରତୀୟ ମହିଳା କଂଗ୍ରେସର ଅଧ୍ୟକ୍ଷ ଜୟନ୍ତୀ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ମହିଳା ମ୍ୟୁନିସିପାଲ କମିଶନର ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାର ପ୍ରଥମ ମହିଳା ମେୟର ନିବେଦିତା ପ୍ରଧାନ। ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ବସନ୍ତ ମଞ୍ଜରୀ ଦେବୀ। ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଓଡ଼ିଶାର ପ୍ରଥମ ମହିଳା ଓକିଲ ସୁଧାଂଶୁ ବାଳା ଦାସ। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର ଉର୍ମିବାଳା ରାୟ। ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟ ଜଜ୍ ଅମିୟ କୁମାରୀ ପାଢ଼ୀ। ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ ରମା ଦେବୀ। ଓଡ଼ିଶାର ପ୍ରଥମ ମହିଳା ବିଧାୟିକା ସାରଳା ଦେବୀ। ଓଡ଼ିଶାର ପ୍ରଥମ ମହିଳା IAS officer Pragya Paramita Das. ଓଡ଼ିଶାର ପ୍ରଥମ IPS officer Soumya Mishra. ଓଡ଼ିଶାର ପ୍ରଥମ IAS topper ରୂପା ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ପାଇଲଟ ଗିରିବାଳା ମହାନ୍ତି। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ପାଇଲଟ ଗିରିବାଳା ମହାନ୍ତି। ଓଡ଼ିଶାର ପ୍ରଥମ ୟୁରୋପ ଯାତ୍ରୀ ଶୈଳବାଳା ଦାସ। ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍ ନର୍ମଦା କର। ଓଡ଼ିଶାର ପ୍ରଥମ ମହିଳା ଜଳଜାହାଜ ଯାତ୍ରୀ ଇଣ୍ଡୋନେସିଆ ନିବେଦିତା ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଯାତ୍ରୀ କଳ୍ପନା ଦାସ। ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କୁନ୍ତଳା କୁମାରୀ ସାବତ। ଓଡ଼ିଶାର ପ୍ରଥମ ମହିଳା ସର୍ଜନ ଜ୍ୟୋତ୍ସ୍ନା ଦେବୀ। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ବୀଣାପାଣି ମହାନ୍ତି। ଓଡ଼ିଶାର ପ୍ରଥମ ପୁରସ୍କାର ପ୍ରାପ୍ତ ଔପନ୍ୟାସିକ ବୀଣାପାଣି ମହାନ୍ତି। ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ବିଜୟିନୀ ମିନତୀ ମହାପାତ୍ର। ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଉପାଧିପ୍ରାପ୍ତ ମହିଳା ସଂଯୁକ୍ତା ପାଣିଗ୍ରାହୀ। ଓଡ଼ିଶାର ପ୍ରଥମ ମହିଳା ସ୍ଥପତି କବିତା ମହାନ୍ତି। ଓଡ଼ିଶାର ପ୍ରଥମ ମହିଳା ସମ୍ପାଦକା ପଦ୍ମାଳୟା ଦାସ। ଓଡ଼ିଶାର ପ୍ରଥମ ମହିଳା କ୍ରିକେଟ କୋଚ୍ ରଞ୍ଜିତା ମହାନ୍ତି। ଓଡ଼ିଶାର ପ୍ରଥମ ଦୂରଦର୍ଶନ ସାମ୍ବାଦିକା ସଂଘମିତ୍ରା କାନୁନଗୋ। ଓଡ଼ିଶାର ପ୍ରଥମ ରେଡ଼ିଓ ଷ୍ଟେସନ ଡାଇରେକ୍ଟର ବୀଣା ଦେବୀ। ଓଡ଼ିଶାର ପ୍ରଥମ ମହିଳା କବୟିତ୍ରୀ ମାଧବୀ ଦାସୀ। ଓଡ଼ିଶାର ପ୍ରଥମ ମହିଳା ଔପନ୍ୟାସିକ ବା ଉପନ୍ୟାସିକା କୁନ୍ତଳା କୁମାରୀ ସାବତ। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ପ୍ରଯୋଜିକା ଓ ନିର୍ଦ୍ଦେଶିକା ପାର୍ବତୀ ଘୋଷ। ଓଡ଼ିଶାର ପ୍ରଥମ ଇଂରାଜୀ ଚଳଚ୍ଚିତ୍ରର ଅଭିନେତ୍ରୀ ନନ୍ଦିନୀ ଦାସ। ଓଡ଼ିଶାର ପ୍ରଥମ ହିନ୍ଦୀ ଚଳଚ୍ଚିତ୍ରର ଅଭିନେତ୍ରୀ ଡଲି ଜେନା। ଓଡ଼ିଶାର ପ୍ରଥମ ମହିଳା ବଙ୍ଗଳା ଚଳଚ୍ଚିତ୍ର ଅଭିନେତ୍ରୀ ମହାଶ୍ୱେତା ରାୟ। ଓଡ଼ିଶାର ପ୍ରଥମ ମହିଳା ପ୍ରାଧ୍ୟାପିକା ନିର୍ମଳା ନାୟକ। ଓଡ଼ିଶାର ପ୍ରଥମ ମହିଳା ରିସର୍ଚ୍ଚ ସ୍କଲାର ସ୍ନିଗ୍ଧା ତ୍ରିପାଠୀ। ଓଡ଼ିଶାର ପ୍ରଥମ ମୂର୍ତ୍ତି ଦେବୀ ପୁରସ୍କାର ବିଜେତା ପ୍ରତିଭା ରାୟ ଓଡ଼ିଶାର ପ୍ରଥମ ମହିଳା ସମ୍ପାଦିକା। ରେବା ରାୟ ଓଡ଼ିଶାର ପ୍ରଥମ ମହିଳା ଆଧୁନିକ ନାରୀ କବୟିତ୍ରୀ। ସୁଲକ୍ଷଣା ଦେବୀ ଓଡ଼ିଶାର ପ୍ରଥମ ନାରୀ ଟେଷ୍ଟ ଟ୍ୟୁବ୍ ବେବି ଜାନକୀ। ନେକ୍ସଟ, ଓଡ଼ିଶାର ପ୍ରଥମ ଇଗ୍ନେସ୍ ତିର୍କୀ କ'ଣ ପାଇଥିଲେ? ବୈଜ୍ଞାନିକ, ଓଡ଼ିଶାର ସମ୍ମାନ ପ୍ରାପ୍ତ ବୈଜ୍ଞାନିକ। ବୈଜ୍ଞାନିକମାନଙ୍କର ନାମ, ବିଷୟ, ପାଇଥିବା ବର୍ଷର ନାମ, ସମ୍ମାନ ପାଇଥିବା ବର୍ଷର ନାମ। ବସନ୍ତ କୁମାର ବେହେରା ଜୀବବିଜ୍ଞାନ ପାଇଁ 1987ରେ ସେ ପୁରସ୍କାର ପାଇଥିଲେ। ଶିବପ୍ରସାଦ ମିଶ୍ର ପଦାର୍ଥ ବିଜ୍ଞାନ ପାଇଁ 1988ରେ ପୁରସ୍କାର ପାଇଥିଲେ। ଲକ୍ଷ୍ମୀଧର ଶତପଥୀ ପଦାର୍ଥ ବିଜ୍ଞାନ ପାଇଁ 1998ରେ ପୁରସ୍କାର ପାଇଥିଲେ। ପ୍ରଦୀପ କିଶୋର ଦାସ ଇଂ ଓଂ ଟେକ୍ନୋ ପାଇଁ 1990ରେ ପୁରସ୍କାର ପାଇଥିଲେ। ମାଧବ ଚନ୍ଦ୍ର ଦାସ ଜୀବବିଜ୍ଞାନ ପାଇଁ 1991ରେ ପୁରସ୍କାର ପାଇଥିଲେ। ସୂର୍ଯ୍ୟନାରାୟଣ ବେହୁରା ପଦାର୍ଥ ବିଜ୍ଞାନ ପାଇଁ 1991ରେ ପୁରସ୍କାର ପାଇଥିଲେ। ଡକ୍ଟର ପ୍ରେମାନନ୍ଦ ଦାସ ଜୀବବିଜ୍ଞାନ ପାଇଁ 1992ରେ ପୁରସ୍କାର ପାଇଥିଲେ। ଜ୍ଞାନଦେବ ମହାରଣା ପଦାର୍ଥ ବିଜ୍ଞାନ ପାଇଁ 1992ରେ ପୁରସ୍କାର ପାଇଥିଲେ। କୈଳାସ ଚନ୍ଦ୍ର ଦାସ ପଦାର୍ଥ ବିଜ୍ଞାନ ପାଇଁ 1993ରେ ପୁରସ୍କାର ପାଇଥିଲେ। ଭବେନ୍ଦ୍ର କୁମାର ପଟ୍ଟନାୟକ ଜୀବବିଜ୍ଞାନ ପାଇଁ 1994ରେ ପୁରସ୍କାର ପାଇଥିଲେ। ଗୋକୁଳାନନ୍ଦ ଦାସ ପଦାର୍ଥ ବିଜ୍ଞାନ ପାଇଁ 1994ରେ ପୁରସ୍କାର ପାଇଥିଲେ। ଶଙ୍କର ପ୍ରସାଦ ପତି ଇଂ ଓଂ ଟେକ୍ନୋ ପାଇଁ 1994ରେ ପୁରସ୍କାର ପାଇଥିଲେ। ଉଦୟଚାନ୍ଦ ବିଶ୍ୱାଳ ଜୀବବିଜ୍ଞାନ ପାଇଁ 1995ରେ ପୁରସ୍କାର ପାଇଥିଲେ। ନେକ୍ସଟ, ଭକ୍ତଭୂଷଣ ରଥ ଧାତୁ ବିଜ୍ଞାନ ପାଇଁ 1996ରେ ପୁରସ୍କାର ପାଇଥିଲେ। ବିଭୁରଞ୍ଜନ ଦାସ ଜୀବବିଜ୍ଞାନ ପାଇଁ 1997ରେ ପୁରସ୍କାର ପାଇଥିଲେ। ବାସନ୍ତୀ ବିଶ୍ୱାଳ ଜୀବବିଜ୍ଞାନ ପାଇଁ 1997ରେ ପୁରସ୍କାର ପାଇଥିଲେ। ବସନ୍ତ କୁମାର ପରିଡ଼ା ଇଂ ଓଂ ଟେକ୍ନୋ ପାଇଁ 1997ରେ ପୁରସ୍କାର ପାଇଥିଲେ। ମମତା ଶତପଥୀ ପଦାର୍ଥ ବିଜ୍ଞାନ ପାଇଁ 1998ରେ ପୁରସ୍କାର ପାଇଥିଲେ। କାର୍ତ୍ତିକ ଚନ୍ଦ୍ର ପାତ୍ର ଇଂ ଓଂ ଟେକ୍ନୋ ପାଇଁ 1998ରେ ପୁରସ୍କାର ପାଇଥିଲେ। ବିକ୍ରମ କେଶରୀ ସେନାପତି ଜୀବବିଜ୍ଞାନ ପାଇଁ 2000 ପୁରସ୍କାର ପାଇଥିଲେ। ବିଷ୍ଣୁ ଚରଣାରବିନ୍ଦ ମହାନ୍ତି ଇଂ ଓଂ ଟେକ୍ନୋ ପାଇଁ 2000 ମସିହାରେ ପୁରସ୍କାର ପାଇଥିଲେ। ବ୍ରହ୍ମବିହାରୀ ପଣ୍ଡା ଜୀବବିଜ୍ଞାନ ପାଇଁ 2001ରେ ପୁରସ୍କାର ପାଇଥିଲେ। କୁଳମଣି ପରିଡ଼ା, ବୈଜ୍ଞାନିକ କୁଳମଣି ପରିଡ଼ା ପଦାର୍ଥ ବିଜ୍ଞାନ ପାଇଁ 2001ରେ ପୁରସ୍କାର ପାଇଥିଲେ। ପ୍ରଫୁଲ୍ଲ କୁମାର କର ଇଂ ଓଂ ଟେକ୍ନୋ ପାଇଁ 2001ରେ ପୁରସ୍କାର ପାଇଥିଲେ। ବୈଷ୍ଣବ ଚରଣ ତ୍ରିପାଠୀ ରୋଗ ପ୍ରତିରୋଧ ବିଜ୍ଞାନ ପାଇଁ 1901ରେ ପୁରସ୍କାର ପାଇଥିଲେ। ପ୍ରତିଭା କୁମାର ମହାପାତ୍ର ଜୀବବିଜ୍ଞାନ ପାଇଁ 2002ରେ ପୁରସ୍କାର ପାଇଥିଲେ। ଦୀନବନ୍ଧୁ ଘଟ ପଦାର୍ଥ ବିଜ୍ଞାନ ପାଇଁ 2002ରେ ପୁରସ୍କାର ପାଇଥିଲେ। ନିବେଦିତା ଲେଙ୍କା କୋଷ ବିଜ୍ଞାନ ପାଇଁ 2002ରେ ପୁରସ୍କାର ପାଇଥିଲେ। ରଜନୀକାନ୍ତ ଚୌଧୁରୀ ପଦାର୍ଥ ବିଜ୍ଞାନ ପାଇଁ 2003ରେ ପୁରସ୍କାର ପାଇଥିଲେ। କାହ୍ନୁଚରଣ ପାତ୍ର ଇଂ ଓଂ ଟେକ୍ନୋ ପାଇଁ 2003ରେ ପୁରସ୍କାର ପାଇଥିଲେ। ନିତାଇ ସୁନ୍ଦର ଦାସ ଇଂ ଓଂ ଟେକ୍ନୋ ପାଇଁ 2003ରେ ପୁରସ୍କାର ପାଇଥିଲେ। ସୁବ୍ରତ କୁମାର ଆଚାର୍ଯ୍ୟ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ପାଇଁ 2003ରେ ପୁରସ୍କାର ପାଇଥିଲେ। ସୁବ୍ରତ କୁମାର ପଣ୍ଡା ପାଥୋଲୋଜି ପାଇଁ 2004ରେ ପୁରସ୍କାର ପାଇଥିଲେ। ଜ୍ଞାନରଞ୍ଜନ ରାଉତ ଜୀବବିଜ୍ଞାନ ପାଇଁ 2005ରେ ପୁରସ୍କାର ପାଇଥିଲେ। ଗୌରୀଶଙ୍କର ତ୍ରିପାଠୀ ପଦାର୍ଥ ବିଜ୍ଞାନ ପାଇଁ 2005ରେ ପୁରସ୍କାର ପାଇଥିଲେ। ଗୋପେନ୍ଦ୍ର କିଶୋର ରାୟ ଇଂ ଓଂ ଟେକ୍ନୋ ପାଇଁ 2005ରେ ପୁରସ୍କାର ପାଇଥିଲେ। ପ୍ରମୋଦ କୁମାର ସାହୁ ଜୀବବିଜ୍ଞାନ ପାଇଁ 2006ରେ ପୁରସ୍କାର ପାଇଥିଲେ। ବିଜୟ କୁମାର ମିଶ୍ର ପଦାର୍ଥ ବିଜ୍ଞାନ ପାଇଁ 2006ରେ ପୁରସ୍କାର ପାଇଥିଲେ।
ବଳରାମ ପାଣିଗ୍ରାହୀ ଇଂ ଅଂ ଟେକ୍ନୋ ପାଇଁ 2006ରେ ପୁରସ୍କାର ପାଇଥିଲେ। କରୁଣାକର ନନ୍ଦ ବସ୍ତୁ ବିଜ୍ଞାନ ପାଇଁ 2006ରେ ପୁରସ୍କାର ପାଇଥିଲେ। ନେକ୍ସଟ, ବୈଜ୍ଞାନିକ ଅନନ୍ତ ବନ୍ଧୁ ଦାସ ଜୀବବିଜ୍ଞାନ ପାଇଁ 2007ରେ ପୁରସ୍କାର ପାଇଥିଲେ। ଆତ୍ମାରାମ ମିଶ୍ର ଇଂ ଅଂ ଟେକ୍ନୋ ପାଇଁ 2007ରେ ପୁରସ୍କାର ପାଇଥିଲେ। ରାମନାଥ ମିଶ୍ର ରୋଗ ପ୍ରତିରୋଧ ବିଜ୍ଞାନ ପାଇଁ 2007ରେ ପୁରସ୍କାର ପାଇଥିଲେ। ତପନ କୁମାର ଅଧିଆ ଜୀବବିଜ୍ଞାନ ପାଇଁ 2008ରେ ପୁରସ୍କାର ପାଇଥିଲେ। ପ୍ରଫୁଲ୍ଲ କୁମାର ସାହୁ ପଦାର୍ଥ ବିଜ୍ଞାନ ପାଇଁ 2008ରେ ପୁରସ୍କାର ପାଇଥିଲେ। ରବୀନ୍ଦ୍ର କିଶୋର ମିଶ୍ର ଇଂ ଅଂ ଟେକ୍ନୋ ପାଇଁ 2008ରେ ପୁରସ୍କାର ପାଇଥିଲେ। ମନମୋହନ ପରିଡ଼ା ଶକ୍ତି ବିଜ୍ଞାନ ପାଇଁ 2008ରେ ପୁରସ୍କାର ପାଇଥିଲେ। ରବୀନ୍ଦ୍ରନାଥ ପାଢ଼ୀ ଜୀବବିଜ୍ଞାନ ପାଇଁ 2009ରେ ପୁରସ୍କାର ପାଇଥିଲେ। କରୁଣାକର କୁମାର ପତି ପଦାର୍ଥ ବିଜ୍ଞାନ ପାଇଁ 2009ରେ ପୁରସ୍କାର ପାଇଥିଲେ। ମହମ୍ମଦ ଖାଲିଦ ଖାଁ ଇଂ ଅଂ ଟେକ୍ନୋ ପାଇଁ 2009ରେ ପୁରସ୍କାର ପାଇଥିଲେ। ଦେବୀ ପ୍ରସାଦ ମିଶ୍ର ଏକ୍ସପ୍ରେସ୍ ପାଇଁ 2009ରେ ପୁରସ୍କାର ପାଇଥିଲେ। ଡକ୍ଟର ସାବିତ୍ରୀ ଶର୍ମା ଜୀବବିଜ୍ଞାନ ପାଇଁ 2010ରେ ପୁରସ୍କାର ପାଇଥିଲେ। ରଙ୍କନିଧି ସାହୁ ପଦାର୍ଥ ବିଜ୍ଞାନ ପାଇଁ 2010ରେ ପୁରସ୍କାର ପାଇଥିଲେ। ଡକ୍ଟର ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ ଇଂ ଅଂ ଟେକ୍ନୋ ପାଇଁ 2010ରେ ପୁରସ୍କାର ପାଇଥିଲେ। ପି ଅଶ୍ୱିନୀ କୁମାର ପ୍ରଧାନ ଇଂ ଅଂ ଟେକ୍ନୋ ପାଇଁ 2010ରେ ପୁରସ୍କାର ପାଇଥିଲେ। ଡକ୍ଟର ସଞ୍ଜୀବ କୁମାର ସାହୁ ଜୀବବିଜ୍ଞାନ ପାଇଁ 2011ରେ ପୁରସ୍କାର ପାଇଥିଲେ। ଡକ୍ଟର ଶ୍ରୀ ରୂପ ଗୋସ୍ୱାମୀ ପଦାର୍ଥ ବିଜ୍ଞାନ ପାଇଁ 2011ରେ ପୁରସ୍କାର ପାଇଥିଲେ। ଡକ୍ଟର ସରୋଜ କୁମାର ସିଂହ ଇଂ ଅଂ ଟେକ୍ନୋ ପାଇଁ 2011ରେ ପୁରସ୍କାର ପାଇଥିଲେ। ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି ରଶ୍ମି ଓ ରସାୟନ ବିଜ୍ଞାନ ପାଇଁ 2011 ପୁରସ୍କାର ପାଇଥିଲେ। ପ୍ରଫେସର ସୁଶୀଲ କୁମାର ଦତ୍ତ ଜୀବବିଜ୍ଞାନ ପାଇଁ 2011ରେ ପୁରସ୍କାର ପାଇଥିଲେ। ଡକ୍ଟର ବୀରେନ୍ଦ୍ର କୁମାର ମହାପାତ୍ର ପଦାର୍ଥ ବିଜ୍ଞାନ ପାଇଁ 2012ରେ ପୁରସ୍କାର ପାଇଥିଲେ। ପ୍ରଫେସର ସଂଘମିତ୍ରା ମହାନ୍ତି ଇଂ ଅଂ ଟେକ୍ନୋ ପାଇଁ 2012ରେ ପୁରସ୍କାର ପାଇଥିଲେ। ଡକ୍ଟର ଅଜିତ କୁମାର ସାହାଣୀ ବାୟୋଟେକ୍ନୋଲୋଜି ପାଇଁ 2012ରେ ପୁରସ୍କାର ପାଇଥିଲେ। କୈଳାସ ଚନ୍ଦ୍ର ସାହୁ ଜ୍ୟୋତିର୍ବିଜ୍ଞାନ ବିଶାରଦ 2017ରେ ପୁରସ୍କାର ପାଇଥିଲେ। ନେକ୍ସଟ, ପୁରସ୍କାର ପ୍ରଦାନ କରୁଥିବା ସ୍ଥାନ, ପୁରସ୍କାର ପ୍ରଦାନ କରୁଥିବା ସ୍ଥାନ ଓ ପୁରସ୍କାର। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସଙ୍କୁ ସମ୍ମାନ କରାଯାଇଥିଲା। କେଉଁଠି ନା ଓଡ଼ିଶାର ସାହିତ୍ୟ ଏକାଡେମୀ ସମ୍ମାନ। ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ସମ୍ମାନ କରାଯାଇଥିଲା ଓଡ଼ିଶାର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ଓଡ଼ିଶାର ଲଳିତ କଳା ଏକାଡେମୀ ପୁରସ୍କାର, ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାର, ଧର୍ମପଦ ସମ୍ମାନ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର। ଓଡ଼ିଶା ରାଜ୍ୟ ସଂସ୍କୃତି ପରିଷଦ କୋଣାର୍କ ସମ୍ମାନ। ଓଡ଼ିଶାର ସଂସ୍କୃତି ବିଭାଗ ଜୟଦେବ ପୁରସ୍କାର, ରାଜ୍ୟ ଫିଲ୍ମ ପୁରସ୍କାର, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। ଓଡ଼ିଶା ବିଜ୍ଞାନ ଓ କାରିଗରୀ ବିଭାଗ ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ଯୁବ ବୈଜ୍ଞାନିକ ପୁରସ୍କାର, ବିଜୁ ପଟ୍ଟନାୟକ ପୁରସ୍କାର। ନିର୍ଦ୍ଦେଶାଳୟ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ବିଜୁ ପଟ୍ଟନାୟକ ସାହିତ୍ୟିକତା ପୁରସ୍କାର, ବିଜୁ ପଟ୍ଟନାୟକ କ୍ରୀଡ଼ା ସାମ୍ବାଦିକ ଓ କ୍ରୀଡ଼ାକଟ ପୁରସ୍କାର। ରାଜ୍ୟ ସରକାର ଗୃହ ବିଭାଗ ପୋଲିସ ମେଡାଲ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ରାଜ୍ୟ ସ୍ୱାସ୍ଥ୍ୟ ପୁରସ୍କାର। Indian metallic public charitable Sarala ପୁରସ୍କାର, ଏକଲବ୍ୟ ପୁରସ୍କାର।
ସାରଳା ସାହିତ୍ୟ ସଂସଦ ସାରଳା ସମ୍ମାନ। ରାଜୀବ ଗାନ୍ଧୀ ଶିକ୍ଷାର୍ଥୀ ଫୋରମ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର। ମାଧ୍ୟମିକ ଶିକ୍ଷା ମନ୍ତ୍ରଣାଳୟ ରାଜ୍ୟ ଶିକ୍ଷା ପୁରସ୍କାର। ଉତ୍କଳ ଗ୍ରାମୀଣ ଶ୍ରମିକ ସଂଘ ଉତ୍କଳ ଶ୍ରମିକ ବୃନ୍ଦ ପୁରସ୍କାର। ରୋଟାରୀ ଇଣ୍ଟରନ୍ୟାସନାଲ ରାଜ୍ୟସ୍ତରୀୟ ପ୍ରତିଭା ପୁରସ୍କାର। ପ୍ରଜାତନ୍ତ୍ର ପ୍ରଚାର ସମିତି ବିଷୁବ ପୁରସ୍କାର, ଝଙ୍କାର ପୁରସ୍କାର, ଜଷ୍ଟିସ୍ ହରିହର ମହାପାତ୍ର ସ୍ମାରକୀ ପୁରସ୍କାର। ଗଙ୍ଗାଧର ରଥ ଫାଉଣ୍ଡେସନ ସାହିତ୍ୟ ଭାରତୀ ସମ୍ମାନ, ସୁବ୍ରତ ରଥ ସ୍ମାରକ ସମ୍ମାନ। ଗଙ୍ଗାଧର ରଥ ଫାଉଣ୍ଡେସନ ସାହିତ୍ୟ ଭାରତୀ ସମ୍ମାନ, ସୁବ୍ରତ ରଥ ସ୍ମାରକ ସମ୍ମାନ, ଭାନୁଜୀ ରାଓ ସମ୍ମାନ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗଙ୍ଗାଧର ଜାତୀୟ ପୁରସ୍କାର ଦିଆଯାଏ। ଉପେନ୍ଦ୍ର ଭଞ୍ଜ ଫାଉଣ୍ଡେସନରେ ଭଞ୍ଜ ସମ୍ମାନ ଦିଆଯାଏ। ଗୁରୁ ପଙ୍କଜ ଚରଣ ଓଡ଼ିଶୀ ରିସର୍ଚ୍ଚ ଫାଉଣ୍ଡେସନରେ ମହାରୀ ସମ୍ମାନ ଦିଆଯାଏ। ସୃଜନୀରେ ଗୁରୁ କେଳୁଚରଣ ପୁରସ୍କାର ଦିଆଯାଏ। ଶିଶର ସାହିତ୍ୟ ଏକାଡେମୀରେ ଶୂଦ୍ରମୁନି ସାହିତ୍ୟ ସମ୍ମାନ ଦିଆଯାଏ। ଜଙ୍ଗଲ ଓ ପରିବେଶ ବିଭାଗରେ ବିଜୁ ପଟ୍ଟନାୟକ ବନ୍ୟଜନ୍ତୁ ପୁରସ୍କାର ଦିଆଯାଏ। ଉତ୍କଳ ସାହିତ୍ୟ ସମାଜରେ ଉତ୍କଳ ସାହିତ୍ୟ ସମାଜ ପୁରସ୍କାର ଦିଆଯାଏ। ଓଡ଼ିଆ ଗବେଷଣା ପରିଷଦରେ କ୍ଷେତ୍ରବାସୀ ସାହିତ୍ୟ ବିଦ୍ୟା ପୁରସ୍କାର ଦିଆଯାଏ। ଗଙ୍ଗାଧର ସାହିତ୍ୟ ପରିଷଦରେ ଗଙ୍ଗାଧର ସାରସ୍ୱତ ସମ୍ମାନ ପୁରସ୍କାର ଦିଆଯାଏ। ଫକୀର ମୋହନ ସାହିତ୍ୟ ସଂସଦରେ ଫକୀର ମୋହନ ସାହିତ୍ୟ ପୁରସ୍କାର ଦିଆଯାଏ। ୟୁନେସ୍କୋରେ କଳିଙ୍ଗ ପୁରସ୍କାର ଦିଆଯାଏ। କେ କେ ବିରଳା ଫାଉଣ୍ଡେସନରେ ସରସ୍ୱତୀ ସମ୍ମାନ ଦିଆଯାଏ।